ପ୍ରତି ମାସରେ ମହିଳାଙ୍କୁ ମିଳିବ ୧,୦୦୦ ଟଙ୍କା। ୧୮ ବର୍ଷରୁ ଅଧିକ ବୟସ୍କ ମହିଳାଙ୍କୁ ସରକାର ଦେବେ ଏହି ଅର୍ଥ ରାଶି। ଆମ୍ ଆଦମୀ ପାର୍ଟି ମୁଖ୍ୟ ତଥା ଦିଲ୍ଲୀ ମୁଖ୍ୟମନ୍ତ୍ରୀ ଅରବିନ୍ଦ କେଜରିୱାଲ ପଞ୍ଜାବ ନିର୍ବାଚନକୁ ନେଇ ଏ ଘୋଷଣା କରିଛନ୍ତି। ଏହା ପୂର୍ବରୁ ମଧ୍ୟ ୩୦୦ ୟୁନିଟ୍ ମାଗଣା ବିଦ୍ୟୁତ୍, ୨୪ ଘଣ୍ଟା ବିଦ୍ୟୁତ୍ ଯୋଗାଣ, ଡାକ୍ତରଖାନାରେ ମାଗଣା ଚିକିତ୍ସା ସହ ମାଗଣା ଔଷଧ ଯୋଗାଇ ଦେବା ପାଇଁ ଘୋଷଣା କରିଥିଲେ। ଏବେ ଘୋଷଣା କରି କହିଛନ୍ତି, ପଞ୍ଜାବରେ ଦଳ ଯଦି ୨୦୨୨ ବିଧାନସଭା ନିର୍ବାଚନରେ ରାଜ୍ୟରେ ସରକାର କରେ, ତାହେଲେ ୧୮ ବର୍ଷରୁ ଅଧିକ ବୟସ ମହିଳାଙ୍କୁ ପ୍ରତି ମାସରେ ୧,୦୦୦ ଟଙ୍କା ଦିଆଯିବ। ସେ ଆହୁରି କହିଛନ୍ତି, ବୃଦ୍ଧାବସ୍ଥାରେ ପେନ୍ସନ୍ ପାଉଥିବା ବୟସ୍କ ମହିଳାମାନେ ସେମାନଙ୍କ ଆକାଉଣ୍ଟରେ ପେନ୍ସନ୍ ବ୍ୟତୀତ ୧,୦୦୦ ଟଙ୍କା ଲେଖାଏଁ ପାଇବେ। ଦୁଇଦିନିଆ ପଞ୍ଜାବ ଗସ୍ତରେ ଥିବା କେଜରିୱାଲ ଏକ ସମାବେଶକୁ ସମ୍ବୋଧିତ କରି ଏଭଳି କହିଛନ୍ତି। ଆପ୍ର ମିଶନ ପଞ୍ଜାବ ଅଧୀନରେ କେଜରିୱାଲ ଆଗାମୀ ରାଜ୍ୟ ବିଧାନସଭା ନିର୍ବାଚନ ପାଇଁ ସମର୍ଥନ ସଂଗ୍ରହ ପାଇଁ ଆସନ୍ତା ଏକ ମାସ ମଧ୍ୟରେ ରାଜ୍ୟର ବିଭିନ୍ନ ସ୍ଥାନ ପରିଦର୍ଶନ କରିବାର କାର୍ଯ୍ୟକ୍ରମ ରହିଛି। ଗତ ବିଧାନସଭା ନିର୍ବାଚନରେ ପଞ୍ଜାବରେ ମୁଖ୍ୟ ବିରୋଧୀ ଭାବରେ ଉଭା ହୋଇଥିଲା ଆପ୍। Bureau report, Odisha Reporter.